ଓହୋ, ବାସ୍ ବାସ୍ ବାସ୍, ମୋ ପ୍ଲେଟଟା ଅବିକା ଆସିକି ପହଞ୍ଚି ଯାଇଛି। ଏଇଟା ଅଛି ମାଛ ଛେଞ୍ଚଡ଼ା। ପୁ, ତମେ ଛେଞ୍ଚଡ଼ା କାହିଁ ଖାଇଲନି, ମାଛ ଛେଞ୍ଚଡ଼ା?
ଜୀବନକୁ ସାରୁ ପତ୍ର ରଖିଛି।
ହ୍ୟାଲୋ ହାଇ ସାଙ୍ଗମାନେ, welcome back to Nokal Toka YouTube channel with a new day and new vlog. ତ ଆଜି ହେଲା ଗୁରୁବାର ଆଉ ଟାଇମ୍ ହେଇଗଲାଣି ଅବିକା 9:50। ତ ମୁଁ ଅଫିସ ପାଇଁ ପୁରା ରେଡି ହେଇସାରିଛି। ମୁଁ ଅବିକା ଅଫିସ ଯିବି। ତ ତା ପୂର୍ବରୁ ଯାଇକି ବ୍ରେକଫାଷ୍ଟ କରିବି, ତାପରେ ଅଫିସ ବାହାର ଯିବି, ଯେମିତି ଡେଲି ରୁଟିନ୍ ଯେମିତି। ତ ଅବିକା ଯିବା, ଦେଖିବା ବ୍ରେକଫାଷ୍ଟ କ'ଣ କରୁଛନ୍ତି ଟିକେ। ଆଉ ସାର୍ଟଟା ଆଇରନ୍ କ'ଣ ଆଇରନ୍ କଲେ ମ ଆଇରନ୍ ଲାଗୁନି। ହଜାଏ ତାକୁ ଦିଆ ଆଉ ସେ ଆଇରନ୍ କରିବ, ଠିକ୍ ସେ ଆଇରନ୍ କରିନି। ତ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କାଲିକାର ଯେଉଁ ଭିଡ଼ିଓଟା ଆସିଥିଲା, ତା ରେସ୍ପନ୍ସ ବହୁତ ଭଲ ଥିଲା। କାଲି ମୋର ସବସ୍କ୍ରାଇବର ବି ବହୁତ ଭଲସେ ଗ୍ରୋ କରିଥିଲା। ତ ଏମିତି ଆପଣମାନଙ୍କ ସପୋର୍ଟ ରହୁ। ଆଉ ସେମିତି ତ ପ୍ରଫେସନାଲ ବ୍ଲଗର ମୁଁ ନୁହଁ, ବଟ୍ ଫିର୍ ବି ମୁଁ ଏବେ ଟ୍ରାଏ କରୁଛି ଆହୁରି ବେଟର କରିବା ପାଇଁ ଆଉ ବହୁତ ଭଲ ଭଲ ବ୍ଲଗ ଡେଲି ଆପଣଙ୍କ ପାଖକୁ ଆଣିବା ପାଇଁ। ତ ଆପଣଙ୍କ ସପୋର୍ଟ ମୋ ସାଙ୍ଗରେ ସେମିତି ରହୁ ଆଉ ମୁଁ ଆହୁରି ଭଲ କରିବାକୁ ଟ୍ରାଏ କରିବି। ଆଉ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଡେଲି ଦିନ 12ଟା ବେଳେ ମୋ ଚ୍ୟାନେଲରେ ଭିଡ଼ିଓ ଆସିଯିବ, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଯିବା ଦେଖିବା ବେବି କ'ଣ ବ୍ରେକଫାଷ୍ଟ ବନେଇଛନ୍ତି ଆଉ ତାପରେ ବ୍ରେକଫାଷ୍ଟ କରିବା, ତାପରେ ଅଫିସ ବାହାରିଯିବା। ଆଉ ଡେଲିର ଯାହା ଅଛି, ଆଜି କ'ଣ ପ୍ରୋଗ୍ରାମ ହବ, ଆଜି କ'ଣ ପ୍ଲାନ୍ ବଗେରା ଅଛି ଆଜିର, ତ ଦେଖନ୍ତୁ ଆଗକୁ। ପ୍ରିନ୍ସ ଏଇଠି ଶୋଇଛି, ଭାଇ ଖାଉଛି ଏଇଠି। ତ ଯିବା ଦେଖିବା କ'ଣ ଭାଉଜ କି ବେବି କ'ଣ ବ୍ରେକଫାଷ୍ଟ କରୁଛନ୍ତି। ଆରେ ହେଇ, ଏ ଦିଟାଙ୍କ କେହି ନାହାନ୍ତି। ମମି କ'ଣ ଆଜି କରୁଛନ୍ତି ରୋଷେଇ ଘରେ?
ଦିଟା ଯାକ ଠାକୁର ଘରେ ପୂଜା କରୁଛନ୍ତି।
ଆଉ ଆଜି ତାହେଲେ ତମେ କରୁଛ?
କରିଦଉଛି ଆଉ ବ୍ରେକଫାଷ୍ଟ ଆଉ।
ରୁଟି ବନଉଛ? ହଉ, ବନାଅ।
ହଠାତ୍ କି ବନେଇ ଦଉଛି।
କ'ଣ ହେଇଛି?
କୋବି ଭଜା।
କୋବି ଆଳୁ ଭଜା ସାଙ୍ଗରେ ଟିକେ ମିକ୍ସଚର ଟିକେ ଦବ। ବାହାରେ ଜବରଦସ୍ତ ଖରା। ଆଜି ହେଉଛି ବ୍ରେକଫାଷ୍ଟରେ କୋବି ଆଳୁ ଭଜା, ରୁଟି ଆଉ ତା ସାଙ୍ଗରେ ମିକ୍ସଚର ଆଉ ତା ସାଙ୍ଗରେ ହେଉଛି ମହାଭାରତ। ସାର୍ଟଟା ଆଇରନ୍ ହେଇଗଲା। ଟାଇମ୍ ହେଇଗଲା ଅବିକା 10ଟା। ବ୍ରେକଫାଷ୍ଟ ବଗେରା ସବୁ ସରିଗଲା, ତ ଏବେ ଅଫିସ ବାହାରି ଯିବା। ଏଇଠି ଘରେ ସମସ୍ତେ ଏଇଠି ଅଛନ୍ତି। ଯାଉଛି।
Tata, bye bye.
ଠାକୁର ଆଜି କ'ଣ ସାଇବାବା ପୂଜା ହେଇଛି ମମି କହୁଥିଲେ। ଏଇଠି ସାଇବାବା ବସିଛନ୍ତି। ଏଇଟା ଆମ ବାହାଘର ବେଳେ ଏଇଠି ଲେଖା ହେଇଥିଲା ନା କାନ୍ଥରେ, ଏଇ କାନ୍ଥରେ ଲେଖା ହେଇଥିଲା। ମମି କହୁଥିଲେ ଷ୍ଟିକର ଆଣି ମାରିବା ପାଇଁ। ମୁଁ କହିଲି ଷ୍ଟିକରଟା ତ ଭଲ ଲାଗିବନି, କାରଣ ଏଗୁଡ଼ା ତ ଆମେ ବହୁତ ଛୁଆବେଳୁ ତ ଆମେ ଦେଖି ଆସୁଛୁ, ଏଗୁଡ଼ା ସବୁ ଲେଖା ହୁଏ କାନ୍ଥରେ, ତ ବହୁତ ସୁନ୍ଦର ଲାଗେ। ତ ନିଜର ବି କିଛି ଗୋଟେ ଇଚ୍ଛା ଥିଲା କି ଯେବେ ନିଜ ତ ବାହାଘର ହବ ତ ଏମିତି ଲେଖାଯିବ, କଦଳୀ ଗଛ ଏମିତି ହଉ। ତ ଟାଇମ୍ ଅବିକା 2:30। ଫାଇନାଲି ଗୋଟେ ୱିକ୍ ପରେ ଆମକୁ ଟାଇମ୍ ହେଲା କି ଟିକେ ଚାଲ ନରାଜ ଯିବା। ତ ଆଜି ଦୀପକ, ମୁଁ ଆଉ ପପୁ ତିନି ଜଣ ଯାକ ଆଜି ନରାଜ ଆସିଛୁ। ଆଉ ନରାଜ ତ ଆସିଲେ ଆମର ଗୋଟିଏ ହିଁ ପ୍ଲାନ୍ ଥାଏ କି ଆମେ ସେଠି ଇଡ଼ଲି ଦହିବରା ଖାଇବୁ ସେଇ ଯେଉଁ ମଉସାଙ୍କ ପାଖରେ। କିନ୍ତୁ ଆଜି ଭାଗ୍ୟଟା ଏତେ ଖରାପ କି ଆମେ ଆସି ପହଞ୍ଚିଛୁ, ଗୋଟେ ୱିକ୍ ପରେ ଆଜି ଆସି ପହଞ୍ଚିଛୁ, କିନ୍ତୁ ଆଜି ସେ ମଉସା ଆଜି ନାହାନ୍ତି।
ତ କ'ଣ କରିବା? ତ ଭାବିଲୁ କି ନରାଜ ବ୍ରିଜ୍ ଏପଟେ ଗୋଟେ ଢାବା ଅଛି, ସେଠି ଯିବା। ତ ସେ ଢାବାକୁ ଯିବା ପୂର୍ବରୁ ଆମର ରାସ୍ତାରେ ଆଉ ଗୋଟେ ଢାବା ଏଠି ନଜର ପଡ଼ିଲା। ଚାଲ ଆଜି ଏଠି ଟ୍ରାଏ କରିବା କି ଏଠି କ'ଣ କ'ଣ ମିଳୁଛି, ଏଠି ଖାଇବା, ଦେଖିବା କି ତାଙ୍କ ଟେଷ୍ଟ କେମିତିଆ କ'ଣ ଅଛି। ଭିତରକୁ ଯାଇକି କହୁଛି। ଆମେ 2 ଜଣ ଏବେ ଏଇଠି ଅଛୁ, ଦୀପକ ମୁଁ ଆମେ ଏଇଠି ଅଛୁ। ପପୁ ଗାଡ଼ିରେ ତେଲ ସରିଯାଇଛି, ସେ ଆଇଲା ବେଳେ କହୁଥିଲା ରାସ୍ତା ତାର ଗାଡ଼ିରେ ତେଲ ସରିଯାଇଛି ବୋଲି। ତ ଏପଟୁ ଆସିବେ ଆଗେ ତାକୁ ମୁଁ କହିଲି, ତୁ ଯା ଗାଡ଼ିରେ ତେଲ ପକେଇଦେ, ତାପରେ ଆମେ ଖାଇବାକୁ ଯିବା। ତ ଆମ ଲୋକାଲ ଟୋକା ଗାଡ଼ି ରହିଗଲା ଏଇଠି। ଏବେ ଯିବା ଭିତରକୁ।
ଦେଶୀ ରୋହି ଖାଇବ କାହାକୁ?
ହଁ।
ଦେଶୀ ରୋହି ଖାଇବ ନା ଚିକେନ?
ମୁଁ ଖାଇବି ଚିକେନ।
ଚିକେନ ତାହେଲେ ତିନି ହାଫ୍ କରିଦିଅନ୍ତୁ, ଫ୍ରାଏ କରିଦିଅନ୍ତୁ।
ରେଡ଼ି ହେଇକି ଅଛି ତ? ହଉ, ଖାଲି ଟିକେ ଗରମ କରିବେ ଆଉ। ହଉ, ଠିକ୍ ଅଛି।
ଚିପ୍ସ ଫିପ୍ସ ସବୁ ଆଇଟମ୍ ଅଛି ତ? ଭଜା ଅଛି। ବଡ଼ି ତରକାରୀଟା ଅଛି।
ଏଇଟା କ'ଣ?
ବଡ଼ି ଛୁଇଁ।
ବେସରଟା ଯୋଉ ଇଏଟା ନାଇଁ, ମିକ୍ସଟା ଏଇଟା।
ଏଇଟା ଭଜା ଆଳୁ ଭର୍ତ୍ତା।
ଭଜା ଆଉ ଆଳୁ ଭର୍ତ୍ତା। ମଉସା, ଦୋକାନ କେବେଠୁ ହେଲାଣି? ଦୋକାନ କେବେଠୁ ହେଲାଣି ଆପଣଙ୍କର?
ଦୋକାନ ବହୁତ ନା।
ମାନେ କେତେ ବର୍ଷ ହେଇଗଲାଣି ନା କେତେ ହେଇଗଲାଣି?
ଆମର 10 ବର୍ଷ।
10 ବର୍ଷ ହେଇଗଲାଣି ନାଇଁ? ଆମେ ଆସିଛୁ ଆକ୍ଚୁଆଲି, ଦେଖିଛୁ ଏବାଟେ।
ଏଇଟା ଏତେ ଯାଉଛି, ଏଇଟା ଥିଲା ଆମର ଟିଣ ପଡ଼ିଥିଲା।
ଟିକେ ଏଇଟା ତାହେଲେ ଆମର ମାଛ ଏବେ ଗରମ ହଉଛି ନାଇଁ? ଚିକେନଟା। ଆଚ୍ଛା, ହଁ, ଦେଖାଯାଉଛି ତ ବଢ଼ିଆ ଦେଖାଯାଉଛି। ବାକି ଖାଇଲେ ଜଣା ପଡ଼ିବ ଟେଷ୍ଟ କେମିତି ହେଇଛି।
ଟେଷ୍ଟ ଖାଇଲେ।
ଓହୋ, ଏଇଟା ମାଛ ମୁଣ୍ଡ ଫ୍ରାଏ ନାଇଁ? ବଢ଼ିଆ ବଢ଼ିଆ। ଜଣଙ୍କର ଗୋଟେରେ ଭାତ କମ୍ ରହିବ। ହଁ, ଏଇଟା ନା ଦିଅନ୍ତୁ। ହଁ, ଓହୋ, ବାସ୍ ବାସ୍ ବାସ୍, ମୋ ପ୍ଲେଟଟା ଅବିକା ଆସିକି ପହଞ୍ଚି ଯାଇଛି। ତ ଏଠି ଅଛି ଉଷୁନା ଭାତ, ଏଇଟା ଅଛି ଚିକେନ କରି, ଏଇଟା ଅଛି ମାଛ ଛେଞ୍ଚଡ଼ା, ଡାଲି, ଭଜା, ଆଳୁ ଭର୍ତ୍ତା। ତ ଖିଆପିଆ ଏବେ ସରିଗଲା। ଏଇଠି ପପୁ ଏଇଠି।
ଚିକେନ ଭିଡ଼ିଛି ଆଜି।
ଯାହା ବି ଥିଲା ଟେଷ୍ଟ ଠିକ୍ ଥିଲା, ଆଭରେଜ ଟାଇପ୍ର ଥିଲା। ଆଉ ବେଶୀ ଏତେ ଖାସ୍ ତ ମୁଁ କାହାକୁ କହିପାରିବିନି। ବେଶୀ ଭଲ କହିଲେ ବି ଲୋକ ମୋତେ ଶୋଧିବେ ଖାଇସାରି। ଯାହା ବି ଥିଲା ଆଭରେଜ ଥିଲା, ଠିକ୍ ଥିଲା ଟେଷ୍ଟ।
ଆଉ ପପୁ ଛିଞ୍ଚଡ଼ା କାହିଁ ଖାଇଲାନି?
ଚାଲ। ଏବେ ସେପଟକୁ ଯିବା ଛକକୁ, ସେଠି ଟିକେ ସୋଡ଼ା ଫୋଡ଼ା କ'ଣ ଟିକେ କୋଲ୍ଡ ଡ୍ରିଙ୍କ କ'ଣ ପିଇବା, ତାପରେ ଅଫିସ୍ ପଳେଇବା। ପପୁ, ତମେ ଛେଞ୍ଚଡ଼ା କାହିଁ ଖାଇଲନି? ମାଛ ଛେଞ୍ଚଡ଼ା, ମାଛ ଯେ ଏତେ ବଢ଼ିଆ ଜିନିଷଟା ତମେ ଖାଇଲନି?
ମତେ ଭଲ ଲାଗେନି।
ଭଲ ଲାଗେନି ନା କଣ୍ଟାକୁ ଡରିଲ କାଳେ କୋଉ ତଣ୍ଟି ଫଣ୍ଟି ଲାଗିଯିବ?
ମତେ ଭଲ ଲାଗେ। ଜୀବନକୁ ସାରୁ ପତରରେ ରଖିଛି।
ଏଡ଼େଟା ହେଲଣି, ଗୋଟେ ମାଛ ଛେଞ୍ଚଡ଼ା ତମେ ଖାଇପାରୁନ କଣ୍ଟା ବାଛିକି?
ଜୀବନକୁ ସାରୁ ପତର ରଖିଛି।
ଟାଇମ୍ ଅବିକା 8:30। ଆଉ ଅଫିସ୍ କାମ ଫାମ ସାରିକି ମୁଁ ଅବିକା ଆସି ଘରେ। ଆଜି ଖରାବେଳେ ଘରୁ ଖାଇବାକୁ ଆସିନଥିଲି ଲଞ୍ଚ ଟାଇମ୍ରେ। ତ ବେବି ଦୁନିଆ କୋଶ୍ଚିନ୍ କରିବ ଏବେ ଗଲେ, କାହିଁକି ଆଇଲନି ଖରାବେଳେ, କାହିଁକି ଖାଇବାକୁ ଆଇଲନି, ଜଣେଇଲନି, କୁଆଡ଼େ ପଳେଇଲ? ସେଟା କ'ଣ ସଡନଲି ପ୍ଲାନ୍ ଆମର ହେଇଗଲା, ତ ଆମେ ସେଥିପାଇଁ ପଳେଇଲୁ। ନା, ସେମିତିରେ କିଛି ଆଜି ଯିବାର ନଥିଲା। ପ୍ରିନ୍ସ ଆସିଛି, ପ୍ରିନ୍ସ ଆସିଛି ମୋ ପଛ ଯା।
ଆସିନଥିଲ କାହିଁକି ଆଜି ଖାଇବା ପାଇଁ?
ମୁଁ କ'ଣ କହୁଥିଲି, ଆସୁ ଆସୁ ଆଗେ ସେଇ କଥା ପଚାରିବ ଭାଇ, ଆସିନଥିଲ କାହିଁ ଖାଇବା ପାଇଁ? ନରାଜ ପଳେଇଥିବ ବା।
କହିବନି ଆସିବନି?
ଫୋନ୍ କରିଥାନ୍ତି, ସେ କ'ଣ ହେଲା ନା, ସଡନ୍ ପ୍ଲାନ୍ ଗୋଟେ ହେଇଗଲା।
ସଡନ୍ ପ୍ଲାନ୍ ହେଇଗଲା ବୋଲି ମାନେ ମୋ ଫୋନ୍ଟା କରିବାକୁ କଣ ଟାଇମ୍ ଲାଗୁଛି?
ପପୁ ଆଜି ଯିବାର ନଥିଲା ତ ଘରକୁ ଖାଇବା ପାଇଁ। ସେ ଯାଇଥିଲା କୁଆଡ଼ୁ ବାହାରକୁ ଖାଇବାକୁ, ଯୋଉ କହିଲା ଚାଲ ଯିବା। ସେ ରାଉରକେଲା ଗଲା ଆଜି, ହେଲା ତ ସେ ରାଉରକେଲା ଗଲା ବୋଲି କହିଲା ଘରକୁ ଆଜି ଖାଇବାକୁ ଯିବିନି, ଏତେ ଦୂର ପୁଣି ଯିବି ଆସିବି, ତ ସେଥିପାଇଁ ଚାଲ କୁଆଡ଼େ ବାହାରେ ଯାଇକି ଖାଇଦେବା। ତ ଆମେ କହିଲେ ଚାଲ ନରାଜ ପଳେଇବ। ଆଉ ନରାଜ ଗଲୁ ଯେ କିଛି ଫାଇଦା ହେଲାନି।
କାଇଁ?
ଆମେ ସେଠି ଯୋଉ ମଉସା ପାଖରେ ଯାଉନା ଖାଇବା ପାଇଁ, ଇଡଲି ଦହିବରା ଖାଇବାକୁ ଯାଉ, ତା ପାଖକୁ ଗଲାବେଳକୁ ଆଜି ସିଏ ନାହିଁ।
ଆଉ କଣ ଖାଇଲ ପୁଣି?
କଣ କଲୁ ପୁଣି ସେଠି ନରାଜ ବ୍ରିଜ ସେପଟକୁ ଗଲୁ। ସେପଟକୁ ଗଲାବେଳକୁ ଗୋଟେ ଢାବା ଥିଲା ସେପଟେ, ରାଇଟ୍ ସାଇଡ୍ ଗୋଟେ ଢାବା, ଆମେ ସେଠି ଖାଉ, କିନ୍ତୁ ଲେଫ୍ଟ ସାଇଡ୍ ଗୋଟେ ଢାବା ଥିଲା, ସେଟା ମୁଁ ଜାଣିନଥିଲି। ସେଠି ଗଲା ପଚାର, ସେ କହିଲା ଆମର 10 ବର୍ଷ ହେଲାଣି ଢାବା। 10 ବର୍ଷ ହେଲାଣି ଢାବା, ଆମେ ଦେଖିଛୁ, ନଜର ପଡ଼ିଛି, କିନ୍ତୁ ସେଠି ଟ୍ରାଏ କରିନଥିଲେ। ତ ଆଜି ସେଠି ଗୋଟେ ଟ୍ରାଏ କରିଦେଲୁ ଆଉ।
କେମିତି ଲାଗିଲା?
ଚଳିବ।
ମତେ ଆଜି କହିଥିଲ ମନ୍ଦିର ନେଇଯିବା ପାଇଁ, ନେଲନି କାହିଁ?
ଆରେ ନିଦ ଭାଙ୍ଗିଲାନି ସକାଳେ।
କାଲିଠାରୁ କହିଛ ମନ୍ଦିର ନେବି, ସକାଳୁ ବାହାରିକି ଥିବୁ ମୁଁ।
ଯିବା, ଯିବା, ଯିବା।
କେବେ?
ଗୋଟେ ବାର ଫାର ଦେଖି, ତିଥି ଫିତି ଦେଖି ଗୋଟେ ବାହାର କରି ଯିବା ଆଉ।
ନାଇଁ, ପାଞ୍ଜି ବାହାର କରି ଯାଉନ, ଯାହା ପଣ୍ଡିତକୁ ଯାହା ପଚାରିବ।
ନିଦ ଭାଙ୍ଗିଲାନି, କଣ କରିଥାନ୍ତି?
ନିଦ ଭାଙ୍ଗିଲାନି?
ଯାଇଥାନ୍ତେ।
ମୁଁ ଭାବିଥିଲି କେତେ ମନ୍ଦିର ଟିକେ ଯିବି, ଦର୍ଶନ କରିବି, ହେଲେ ତମେ
ଏଇ ସୋମବାର ଆଡ଼କୁ ପଳେଇବା ଆଉ।
ସୋମବାର?
ହୁଁ।
ପୁଣି କହିବ ମୋ ନିଦ ଭାଙ୍ଗୁନି, ଗୁରୁବାରକୁ ଯିବା। ଆମକୁ ମୁଁ
ଆଉ ନିଦ ନ ଭାଙ୍ଗିଲେ କଣ କରିବ କହିଲ? ମୁଁ ସେଇଥିପାଇଁ ରାତିରୁ ହିଁ ଆଗୁଆ କହିଦେଲି କି ଦେଖିବା କାଲି ସକାଳେ ମୁଁ ନ ଉଠିପାରେ।
ନିଦ ନ ଭାଙ୍ଗିଲେ? ଏଇ ତମେ ଏଇଟା କହିନ।
ରାତିରେ ମୁଁ କହିଦେଲି।
ତମେ କହିଲ ଗୁରୁବାର ଯିବା।
ଗୁରୁବାର ଯିବା କହିଥିଲେ। କାଲି ରାତିରେ ମୁଁ କହିଲି, ତମେ ପଚାରିଲନି କାଲି ସକାଳେ ମନ୍ଦିର ଯିବା। ମୁଁ କଣ କହିଲି, ଦେଖିବା, ମୋ ତ କାହିଁ ଲାଗୁନି ନିଦ ଭାଙ୍ଗିବ ବୋଲି।
ପକ୍କା ସୋମବାର ତ?
ହଁ, ସୋମବାର।
ସତ? ତମେ କହିବ ପୁଣି ମୋ ନିଦ ଭାଙ୍ଗୁନି, ପୁଣି ଗୁରୁବାର।
ନାଇଁ, ଏଇଟା ସତ ସତ। ସୋମବାର। ସୋମବାର ଦିନ ପକ୍କା ମନ୍ଦିର ଯିବା ସୋମବାର, ହେଲା। ଚାଲ, ମୁଁ ଡ୍ରେସ୍ ଫ୍ରେସ୍ କରି ଫ୍ରେଶ୍ ହେଇଯାଏ।
ହଉ।
ସିଝା ମଣ୍ଡା, ଏଇଟା ନଡ଼ିଆ ପୁର ବାଲା ନାଇଁ? ଏଟା ନଡ଼ିଆ ପୁରଟା। ଆଉ କହିଲ କଣ ବୁଟ ଡାଲି ବାଲା ଗୋଟେ ଅଛି। ଏଇଟା ପୁରା ନଡ଼ିଆ ପୁର। ହଁ, ଶିରା ପଡ଼ିଗଲା।
ଶିରା ଭାଇ, ଜିରା ପଡ଼ିଗଲା। ଦାଙ୍ଗ ଲାଗିଯିବ, ଛାଡ଼ିବନି।
ହୁଁ, ଏଇଟା ବୁଟ ଡାଲି ବାଲା।
ଗୋଟେ। ଆଜ୍ଞା ସାର୍।
ତ ସମସ୍ତେ ଅବିକା ଘରେ ଏଠି ବସିକି, ଅଫିସ ପରେ ଆସିଲା ପରେ ସବୁ ବସିକି ଏବେ ଘରେ ଅବିକା ୟୁଟ୍ୟୁବ ଚାଲିଛି ଆଉ ଲୋକାଲ ଟୋକା ଚ୍ୟାନେଲ ଏବେ ଦେଖାହେଉଛି। ଏଇଠି ସମସ୍ତେ ବସିଛନ୍ତି, ମମି, ଭାଇ, ଭାଉଜ ସବୁ ବସିଛନ୍ତି। ପ୍ରିନ୍ସ ବି ସେଇଠି ବସିକି ଦେଖୁଛି। ତ ଏଠି ଚାଲିଛି ଅବିକା ଲୋକାଲ ଟୋକା ୟୁଟ୍ୟୁବ ଚ୍ୟାନେଲ। ତ ଏଇ ଭିଡ଼ିଓଟା ଏଇଟା ହଉଛି ଗୁରୁବାର ଭିଡ଼ିଓଟା। ଯେଉଁମାନେ ସବୁ ଦେଖିନାହାନ୍ତି, ଫଟାଫଟ ଯାଇକି ୟୁଟ୍ୟୁବରେ ଦେଖିଦିଅନ୍ତୁ, ଲୋକାଲ ଟୋକା ଚ୍ୟାନେଲ ଦେଖିଦିଅନ୍ତୁ। ଏତେ ବହୁତ ବଢ଼ିଆ କମେଡ଼ି ଗୋଟେ ଆ ଦେହରେ ହେଇଛି। ଆରବିଆନ ଷ୍ଟାଇଲରେ ମାଛ ଭଜା ପଖାଳ ଖିଆ ହେଇଛି। ତ ଫଟାଫଟ ଯାଇକି ୟୁଟ୍ୟୁବରେ ଏଇ ଭିଡ଼ିଓଟା ଦେଖିଦିଅନ୍ତୁ। ତ ଏଇଟା ହେଉଛି ଡିନର ଆଜିର, ମଟର ତରକାରୀ, ଚକୁଳି। ଏଠି ଦଉଛି ଫାନା। ଅବିକା ଅନୁପମା ଜଷ୍ଟ ସରିଗଲା। ତ ଆଜି ଅନୁପମା ସହିତ ଖାଇ ହେଲାନି, ଫନା ସହିତ ଆଜି ଖାଇଦେବା। ଆଉ ସବୁଦିନ ଜଲ୍ଦି ଖିଆ ହେଇଯାଏ, ତଥାପି ଜଲ୍ଦି ମାନେ କ'ଣ 10:30 ସୁଦ୍ଧା ଖିଆ ହେଇଯାଏ। ଆଜି ଯେହେତୁ ଚକୁଳି ହେଉଥିଲା, ସେଇଥିପାଇଁ ଟିକେ ଆଜି ଟାଇମ୍ ଲାଗିଲା। ପ୍ରାୟ ଟାଇମ୍ ମୁଁ ପିଆଜ ଚକୁଳି ହିଁ ଖାଏ। ଆଜି କିନ୍ତୁ ମଟର ଏଇ ଯେଉଁ ଘୁଗୁନି ଆଉ ଚକୁଳି ମସ୍ତ ହେଇଛି। ତମେ ଖାଇବନି? ଆମେ
ଖାଇବା ଆଉ ଟିକେ ପରେ।
ପ୍ରିନ୍ସ ଏଇଠି ବୁଲୁଛି। ପ୍ରିନ୍ସ ତ ଚକୁଳି ଖାଇବନି। ପ୍ରିନ୍ସ, ଚକୁଳି ଖାଇବୁ? ଏ ପ୍ରିନ୍ସ, ଚକୁଳି ଖାଇବୁ? ଚକୁଳି ତାର ଚକୁଳି ଫକୁଳି ଗଳିବନି। ଆଉ ଯୋଉ ଖରାରେ ଯାଇନଥିଲି ସେଠି ଯୋଉ ଢାବା, ସବୁ ଭଲ କରିଥିଲା ଯେ ଖାଇବା ସବୁ ଭଲ ଥିଲା। କରିଥିଲା କଣ ନା ଭାତ, ଡାଲି, ଆଉ ଝୁଡ଼ଙ୍ଗ ଆଳୁ ଭଜା, ଆଳୁ ଭର୍ତ୍ତା, ଆଉ ଥିଲା ମାଛ ଛେଞ୍ଚଡ଼ା ଆଉ ଚିକେନ। ମାଛ ଛେଞ୍ଚଡ଼ା ତ ମସ୍ତ କରିଥିଲା। ମାଛ ଛେଞ୍ଚଡ଼ାଟା ଏ କ୍ଲାସ୍ କରିଥିଲା ପୁରା।
ହୋଟେଲ ଅଛି।
ଢାବା ଅଛି ନା ସେପଟେ, ମାନେ ଏତେ ବଢ଼ିଆ କରିଥିଲା ଯେ ଦୀପକ ମୋର ଦି ଦି ଥର ମାଗି ଖାଇଛୁ ମାଛ ଛେଞ୍ଚଡ଼ା, ଏତେ ବଢ଼ିଆ କରିଥିଲା। ତ ସେଠି ଯେଉଁମାନେ ଯିବେ ଖାଇବା ପାଇଁ, ମୁଁ କହିଦେଉଛି, ଆଉ କଟକିଆ ଭାଇ ଯଦି କିଏ ଗଲେ ତ ବାକି କିଛି ମୁଁ ଭଲ ଲାଗିବ ବୋଲି ମୁଁ ଗ୍ୟାରେଣ୍ଟି ଦେଉନି, କିନ୍ତୁ ମାଛ ଛେଞ୍ଚଡ଼ାଟା ବହୁତ ଭଲ ଲାଗିବ। ତ ଫଟାଫଟ ଜଲ୍ଦି ଖାଇଦିଏ, ଖାଇସାରିକି ତାପରେ ଯିବି ଏଡ଼ିଟ୍ କରିବି। ତ ଡିନର ଅବିକା ସରିଗଲା, ତାପରେ ସିରିଏଲ ଦେଖା, ଟିଭି ଦେଖା ବି ସରିଗଲା। ଅବିକା ମୁଁ ଆସିଲି ମୋ ରୁମକୁ। ତ ମୋ ରୁମକୁ ଆସିଗଲି ଆଉ ଏବେ ପୁଣି ଏଡ଼ିଟ୍ ବି କରିବାର ଅଛି। ଏଡ଼ିଟ୍ କରିବା, ତାପରେ ଶୋଇବା। ନିଦ ବି ଲାଗିଲାଣି। ପାଖାପାଖି ଅବିକା ହେଇଗଲାଣି ଟାଇମ୍ 11:05। ଆଉ ଆଜି ଯାହା ଯାହା ତ ହେଲା ଆପଣ ସବୁ ଦେଖିଲେ। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଟିକେ ବି ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଲୋକାଲ ଟୋକା ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। Sign out.
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।